ମୋର ମାଇଜି ଟୋକି ସବୁ ମୋର ଗାର୍ଲଫ୍ରେଣ୍ଡ ମାନେ, ଖରାପ ନା ବାବା।
ମଞ୍ଚ ଉପରେ ଏମଏଲଏ କହୁଛନ୍ତି, ମଞ୍ଚ ତଳେ ବସିଥିବା ସବୁ ମହିଳା ମୋ ଗାର୍ଲଫ୍ରେଣ୍ଡ। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମଞ୍ଚ ତଳେ ବସିଥିବା ସବୁ ମହିଳା କୁଆଡ଼େ ଏ ବାବୁଙ୍କର ଗାର୍ଲଫ୍ରେଣ୍ଡ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ଉପସ୍ଥାପକ ମାନେ ଆଙ୍କର ଯିଏ ସଭାକୁ ପରିଚାଳନା କରନ୍ତି, ସିଏ କୁଆଡ଼େ ପୁରା ହିରୋଇନ ଭଳି ଦିଶୁଛନ୍ତି। ତାଙ୍କ ଆଖି ହରିଣର ଆଖି, ତାଙ୍କ ନାକ ଶୁଆର ଥଣ୍ଟ ପରି, ଆଉ ଗାଲ ଦିଟା ପୁରା ଚିକଣ। ଦର୍ଶକ ବନ୍ଧୁ, ଏମିତି ବ୍ୟାଖ୍ୟା କରିଥିବାରୁ ଏବେ ଅଡ଼ୁଆ ବଢ଼ିଛି, ନବରଙ୍ଗପୁରର ବିବାଦ ବଢ଼ିଛି। ହଁ, ବିବାଦ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ପିଛା ଛାଡୁନି। ଦର୍ଶକ ବନ୍ଧୁ, 2 ଦିନିଆ ଏ ମଞ୍ଚରେ ପ୍ରଥମ ମଞ୍ଚରେ ବି ଏମିତି କରିଥିଲେ, ଦ୍ୱିତୀୟ ଥର ଦ୍ୱିତୀୟ ଦିନରେ ବି ଏମିତି କରିଦେଲେ। ରବିବାର ମଣ୍ଡେଇ ମହୋତ୍ସବର ଏକ ବକ୍ତବ୍ୟକୁ ନେଇ ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି ଡାବୁଗାଁର ବିଧାୟକ ମନୋହର ରନ୍ଧାରୀ। ମଣ୍ଡେଇ ମଞ୍ଚ ତଳେ ବସିଥିବା ସବୁ ମହିଳା ତାଙ୍କ ଗାର୍ଲଫ୍ରେଣ୍ଡ ବୋଲି କହିଛନ୍ତି ମନୋହର।
ବଡ ଲୋକ, ସାନ ଲୋକ, ଯିଏ ମାନେ ମୁନସ ପିଲା ମୋର ବୟଫ୍ରେଣ୍ଡ ମାନେ, ମୋର ମାଇଜି ଟୋକି ସବୁ ମୋର ଗାର୍ଲଫ୍ରେଣ୍ଡ ମାନେ, ଖରାପ ନା ବାବା। ତେଣୁ ମୁଇଁ କିନି ମୋର ନାକ ଚେପ୍ଟା ହେଇଗଲା, କଲିଆ ହେଇଗଲି ବଲବାକେ ମୋର ମାଇଜି ମିଶା ବସଲା ଚମେ ଯେ ମୋର ମାଇଜି ମିଶା ନିକଟ ନାଇଁ ମିଲଲା। କାଇ କରବି, କଲିଆ ହେଇଗଲେ, ଖାତି ନାଇଁ ପିତି ନାଇଁ। ଆମର ମୋହନ ଆଜ୍ଞା ଟିକେ କାଏ ବୋଲେ ଆଡ଼ିକି ଦେ ତାର ଖଣି ଏରିଆ I ମନ ଜନମ ହେବା ଦେ ନାକ ନୁକା ଗଜିଆ ଅଛି, ଠିକ ଅଛି, ଠିକ ଅଛି। ଆମର ମୋହନ ମାଝି ଆଜ୍ଞା ଏ ଗୋଟେ ଆମର ହିରୋଇନ ଗୋଟେ ଆଇଲା ଅଛି, ତାର ନାକ ନୁକା ଗାଲ ଗୁଲା ଫୁଲକା ଫୁଲକା ହେଇକିରି ଚିକଣି ଚିକଣା ନାକ ପରା ଶୁଆ ନାକ ପରା, ଏ ମୃଗ ନୟନୀ, ତାର ନୟନ ମୃଗ ପରା। ହେଲେ ମୋର ମିଶା ଯଦି ଅଡ଼ିକି ଖାଦି ପିଦି ଠିକ ରତା ଅଡ଼ିକି ଦେ ବୋଲେ ମକେ ମିଶା ଅନ୍ତିଟା ଗୋଟେ ମିଲତା କି ନାଇଁ?
ଏମିତିକି କାର୍ଯ୍ୟକ୍ରମର ଉଦ୍ଘୋଷିକାଙ୍କ ଚିକଣ ଗାଲକୁ ବି ନେଇ ନାନା ଟିପ୍ପଣୀ ଦେଇଛନ୍ତି। ଗାଲ ଚିକଣ, ଆଖି ହରିଣର ଆଖି, ଆଉ ନାକ ଶୁଆର ଥଣ୍ଟ ପରି। ଦର୍ଶକ ବନ୍ଧୁ, ଏହାକୁ ନେଇ ତାତି ଉଠିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ମଙ୍ଗଳବାର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ରନ୍ଧାରୀଙ୍କ ମନ୍ତବ୍ୟକୁ ତୀବ୍ର ନିନ୍ଦା କରିଛନ୍ତି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଏବଂ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶର୍ମିଷ୍ଠା ଦେଓ। କହିବା କଥା, ମଣ୍ଡେଇ ଭଳି ସାଂସ୍କୃତିକ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତରେ ଜଣେ ବିକୃତ ମାନସିକ ବ୍ୟକ୍ତି ହିଁ ଏଭଳି କଥା କହିପାରେ। ମହିଳାଙ୍କ ପ୍ରତି ଏହା ଅତ୍ୟନ୍ତ ଅପମାନଜନକ ଏବଂ ଅଶାଳୀନ ମନ୍ତବ୍ୟ। ଏଥିଲାଗି ବିଧାୟକ ଶ୍ରୀ ରନ୍ଧାରୀ ନିଃସର୍ତ୍ତ କ୍ଷମା ମାଗନ୍ତୁ। ଆଉ ଯଦି ସେ କ୍ଷମା ନ ମାଗନ୍ତି, ତେବେ ସେମାନେ ମହିଳା କମିଶନଙ୍କ ଦ୍ୱାରସ୍ଥ ହେବେ। ସାମ୍ବାଦିକ ସମ୍ମିଳନୀରେ ଏମିତି କିଛି ରୋକଠୋକ ଶୁଣାଇ ଦେଇଛି ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତାମାନେ। ଯଦି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ମହିଳା କମିଶନରଙ୍କ ଦ୍ୱାରସ୍ଥ ହେବ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ନବରଙ୍ଗପୁରରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।